ଯାଇ ସହିତ କେମିତି ସବୁ ନାଟକ କରୁଛି। ଏ ଇଏ ଗଳିଗଲା, ଗଳିଗଲା, ଇଏ ଗଳିଗଲା, ଇଏ ଉଠିଲା, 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 ଇଏ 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 ଏ ପଡ଼ିଗଲା, ପଡ଼ିଗଲା, ଏ ଉଠିଲା, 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 ଆସ ଆସ, ଏ ଗଳିଗଲା, ଗଳିଗଲା। ଦେଖୁନ, ଏଇଟା ଟିକେ ଡେରି ହଉଛି। ଆଉ ମୋମୋଟା ଆମର ଫୁଲେଇ ମୋମୋଟା, ଆଉ ଫୁଲେଇ ମୋମୋଟା, ଗୁଲେଇ ମୋମୋଟା। ଉଠିଲା, ଉଠିଲା, ଏ ଉଠିଲା, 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 ଆଇଲା, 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 ଏ ଆଇଲା, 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 ଏ ଦେଖ, ଦେଖ କେମିତି ଯୋଉ ଆକ୍ଟିଂ କରୁଛି। ଏ ଉଠିଲା, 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 ଆସ, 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 ଆସ। ଏ ଦେଖୁନ କେମିତି କମେଡି କରୁଛି, ଗୋଡ଼ ହାତ ନାଟରୁ ପାଟରୁ ହେଇକି। ଆଇ ପାଖରୁ ବୋତଲ ନଉଛି। ଏ ହେ, ଏଇଟା ଭଲ ନାହିଁ ବୋତଲଟା, ସେ ଫିଙ୍ଗିଦେଲା। ଆଉ ଏ ଏଇଟା ଫାଇନାଲ ଝିଅ ପାଇଁ ଯିବ। ସବୁ ଚେଞ୍ଜ ହେଇଯାଉଛି ଯେ ସବୁ ଏକ୍ସଚେଞ୍ଜ କରିଦିଆହେବ। ଯେତିକି ତାର ରେଟ୍ ଆସିବ ଦେଖିବା। ଆଉ ସବୁ ଗୁଡ଼ା ଚେଞ୍ଜ ହେବ, ସବୁ ଗୁଡ଼ା ଚେଞ୍ଜ। ସବୁ ନାଁ ଗୁଡ଼ାକ କହିବେ, କ'ଣ କ'ଣ ସବୁ ଇଏର ନାଁ। ଫାଇନାଲ ଏବେ ଝିଅ ପାଇଁ ଝୁମକା ଆସିଗଲା। ତ ଚାଲ, ତାର ରିଆକ୍ସନ୍ ଦେଖିବା କ'ଣ କହୁଛି। ଫାଇନାଲ ଏବେ ଝିଅର ଝୁମକା ଆସିଯାଇଛି, ତାର ଦେଖିବା ଚାଲ ରିଆକ୍ସନ୍ କ'ଣ ରହୁଛି ଘରେ। ତ ଫଟାଫଟ ଯାଇକି ଘରେ ଦେଖିବା, ତାକୁ ଦେବା ସାମ୍ନାରେ କ'ଣ କରୁଛି। ତ ଚାଲ, ଏଇଟା ଟୋଟାଲ ଆମର ବହୁତ ବଡ଼ ଆମ ପାଇଁ ଗୋଟେ ଦୋକାନ ଅଛି, ଜୁଏଲାରୀ ଦୋକାନ, ମାର୍କେଟିଂ ଏଇଠି ହେଉଛି। ଆଉ
ତ ଆଉ ଦେଖିଦେଲା।
ଜୁତା ଦେଖିକି କହୁଛି। କ'ଣ ଚାଲିଛି? ଚାଷବାସ ଦେଖି ଯାଇଥିଲି ନା କ'ଣ? କେଉଁ ଜାଗା କିଏ କ'ଣ ରୋଇଲାନି କେତେ? ଏଇଟା ସବୁ ଚାଷ ଚାଲିଛି, ଏଇପଟେ ଚାଷ ଚାଲିଛି ନାଇଁ କି? ତାକୁ ଗୋଟେ ନଙ୍ଗୁଟେ କେମିତି ଦୌଡ଼ି ଦୌଡ଼ି ଆଉଛି ଦେଖ, ଏଇ ପୁରା ଦୌଡ଼ୁଛି ପୁରା ବାଘ ପରିକା। ଏଇପଟେ ବି ଚାଷ ଚାଲିଛି, ଏଇପଟେ ଲଗା ସରିଲାଣି, ଏପଟେ ଅଛି। ଆଉ ତାର ସବୁ ଏଇଟା ଖେଳ ପ୍ରିୟ ଜାଗା ନାଇଁ କି? ୟେସ୍। ତାଳ ଯେତେ ସବୁ ଖାଇସାରିଛି, ଆଉ ଯାହା ଯାହା ରହିଯାଇଛି ଏଇଠି ସବୁ ପକେଇ ଦିଆଯାଇଛି। କାଠ ଗଦା ଟୋଟାଲ୍ ଅଛି, ଯେଉଁ କାଠ ଗଦା ସବୁ ରୋଷେଇ ପାଇଁ। ଆଜି ଗୋଟେ କ'ଣ ଗୋଟେ ଭାବିଥିଲୁ ନୂଆ କାମ କରିବା, ନିହାତି ଭାବରେ ଦେଖିବେ ସେ ସରପ୍ରାଇଜଟା। ଚାଲନ୍ତୁ। ଖାଲି କ୍ରିକେଟ ମାଡ଼ ଚାଲିଛି, ଆଉ ହକି ପୁରା ଖେଳ ବି ଚାଲିଛି। ଆସୁଛି, ତାକୁ ଚମକେଇବା, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଚୌକି ଚୌକି ହେଇଗଲୁ। ଚୌକେଲି କେମିତି ଲାଗିଲା ଚୌକାଟା? ତୁ ଜାଣିଥିଲୁ ନାଇଁ? କେମିତି ମଜା ଲାଗିଲା ତ? ଓକେ। ଏ ମାମା ଗଲା, ଗଲା, ଢେନି ଗଲା। ଲୋକ ନାହିଁ ହେଡ଼ିକିରେ ଜିନିଷ ଧନା ବୁଲୁଛି। ଛୋଟ କବିତା, ଛୋଟ କବିତା, ଛୋଟ କବିତା। ଗାଁରେ ସବୁ ଜିନିଷ ଲାଗେ ଖୁସି, ଗାଁରେ ସବୁ ଜିନିଷ ଲାଗେ ଖୁସି, ପୁଣି ଛୋଟ ପିଲାମାନଙ୍କ ସହିତ ମିଶି। ଗାଁରେ ସବୁ ଜିନିଷ ଲାଗେ ଖୁସି, ପୁଣି ଛୋଟ ପିଲାମାନଙ୍କ ସହିତ ମିଶି ଲାଗେ ସତରେ ଆୟୁଷ ହେଉଛି ବୃଦ୍ଧି ବେଶୀ ବେଶୀ। ସତରେ ଲାଗେ ଆୟୁଷ ହେଉଛି ବୃଦ୍ଧି ବେଶୀ ବେଶୀ। ଗାଁରେ ସବୁ ଜିନିଷ ଲାଗେ ଖୁସି, ଆଉ ଚିକେନ୍ ପକୋଡ଼ା ଖାଇବା ବେଶୀ ବେଶୀ, ଆଉ ଚିକେନ୍ ପକୋଡ଼ା ଖାଇବା ବେଶୀ ବେଶୀ। ନମସ୍କାର, ଜୟ ଜଗନ୍ନାଥ। ଆଜି ଝିଅ ଖୁସିରେ ସ୍ପେଶାଲ ହେବ 5 କେଜିର ଚିକେନ୍ ପକୋଡ଼ା। ତ ଆମର ଗାଁ ଭୋଜି ହେବ, ଇଏ ଆଦିବାସୀ ଟ୍ରାଇବାଲ୍ ଭୋଜି ହେବ। ତ ନିହାତି ଭାବରେ ଏନ୍ଜୟ କରିବେ ବୋଲି ମୋର ଆଶା। ନିହାତି ଭାବରେ ଏଇ ଫୁଡ଼୍ ବ୍ଲଗ୍କୁ ବହୁତ ଭଲ ପାଇବା ଦେବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଗାଁ ଭୋଜି। ଏଇଟା ମାନେ କେମିତି ସବୁ ଗେଞ୍ଜା ହେଉଛି ନିଆଁ ତଳେ ଜଳିବ ବୋଲି। ଇଏ ଗୋଟେ ଅଲଗା ପ୍ରକାରର ଆଉ ମଜା, ଆଉ ନିଆଁ ଧରୁନି। ଅନ୍ଧାର ରାତିରେ ବହୁତ ଚିକେନ୍ ପକୋଡ଼ା ସ୍ପେଶାଲ ଥମ୍ସଅପ୍ ସହିତ। ଫାଇନାଲି ଇଏ ଗୋଟେ ପ୍ରକାରର ନିଆଁ ଜଳା ହେଉଛି ସ୍ପେଶାଲ ମାନେ ଚିକେନ୍ ପକୋଡ଼ା ପାଇଁ। ଇଏ କୁଲଦୀପ ଭାଇ ସ୍ପେଶାଲ ହେଉଛନ୍ତି ନିଆଁ କାରିଗର, ଆଉ ଗୁଙ୍ଗ ଭାଇ ଡୁକିଦେଲେ, ହସିଦେଲେ। ପକୋଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ତେଲ ଫେଲ ବସିଯାଇଛି, ଫାଇନାଲ ଛଣା ହେଇଯାଇଛି କିଛି। ଓ ଭାଇ, ପୁରା ଇଏ ଦେଶୀ ଛଣା ହେଇଛି ଚିକେନ ପକୋଡ଼ା, ପୁରା ପିଲାଙ୍କ ହାତରେ। ସରୋଜ ଗୋପୀ ଲାଗି ପଡ଼ିଛନ୍ତି ପକୋଡ଼ା ପାଇଁ। ପୁରା ଦେଶୀ ଚୁଲି ବନେଇଛନ୍ତି, ସେ ନିଜେ ବନେଇଛନ୍ତି। ଦେଖ କେମିତି ସବୁ ବନା ହେଇଛି ଆଉ ରେଡ଼ି ପୁରା ପକୋଡ଼ା। କୁକୁଡ଼ାଟା ଉପରେ ଭାସୁଛି ନାଇଁ କି? ଗୋପୀ ପୁରା ରେଡ଼ି କରୁଛନ୍ତି ଠିକ୍ ଠାକ୍ ବସିବା ପାଇଁ। ନିଆଁ ଦେଖ, ନିଆଁ ଦେଖ, ନହେଲେ ନିଆଁ ସବୁ ଗଲେ ନାଇଁ ପକୋଡ଼ାଟା କଙ୍କଡ଼ା ହେଇଯିବ। ନହେଲେ ପକୋଡ଼ାଟା କ'ଣ ହେଇଯିବ?
କଙ୍କଡ଼ା ହେଇଯିବ।
ଅନ୍ଧାର ଲାଇଟ୍ରେ କୁକୁଡ଼ା ହେଇଯିବ। ଏବେ କାଠ କେମିତି ମୁଡ଼ା ହଉଛି ଦେଖ। କୁଲଜିତ ଭାଇ କାଠ ମୁଡୁଛି, ଲାଗି ପଡ଼ିକି ଭାଙ୍ଗୁଛି। ଭଞ୍ଜା ହାଡ଼େ ଦେଖ, ଏପଟେ ଜଣେ ଭଞ୍ଜା, ସେ କାଠ ପୁରା ରେଡି କନା ଭିତରକୁ, ମାନେ ପକୋଡ଼ା ପୁରା ରେଡି। ପକୋଡ଼ା ଠିକ ଅଛି ତ? ଟିକେ ଚାଖି ଦିଅ ରେ ପକେଇ ଦେଇକିନା। ବସ୍ତା ବସ୍ତା ନିଆଁ ଜଳେଇକିନା ପକୋଡ଼ା ଛଣା ହଉଛି। ଇଏ ହେଉଛି ଆମର ବନ୍ଧ ତଳ। ବନ୍ଧ ତଳ ଯେଉଁ ଭୋଜି ହୁଏ, ମଜାମସ୍ତି ପିଲାମାନଙ୍କ ସହିତ ଗୋଟେ ଖୁସି ଆସେ। ଝିଅ ପାଇଁ ବୋଲି ଖୁସିରେ ପୁରା ପକୋଡ଼ା ଛଣା ହେଉଛି। ପିଲାମାନେ ସବୁ ପକୋଡ଼ା ଛାଣୁଛନ୍ତି। ଆଉ ଏଇଠି ପକୋଡ଼ା ଚାଲିଛି, ପୁରା ନିଆଁ, ପୁରା ଦେଶୀ ନିଆଁ ଚାଲିଛି। ଫାଇନାଲ ରାତି ପୁରା 10ଟା 10 ହେଇସାରିଲାଣି। 10ଟା 10ରେ ପକୋଡ଼ା ଚାଲିଛି, ରୋଷେଇ ପୁରା ଏଇଠି ଅଛି, ଇଏ ଅଛି। କାଠ ଭଙ୍ଗା ଯାଉଛି, ପଥର ଛେଚି ଛେଚି। ଏସବୁ ନୂଆ ନୂଆ ଆଇଡ଼ିଆ କେବଳ ଗାଁରେ। ହେଇଗଲା ନା, ଛାଡ଼ିଦେଲା ନା। ଆଉ ଭୀମବଳ ପୁଣି ଆଉଥରେ ପା ଲଗେଇଦେ, ଲଗେଇଦେ। ସେଇଟା ପୁରା କାଠ ଭିତରକୁ ଦେଇଦିଅ। କ'ଣ ହବ?
ଜାମ ହେଇଗଲା।
ଜାମ ହେଇଗଲା, ଲାଗିବ ନାଇଁ। ପ୍ରକାର ଚାଲିବ। କଣ କହିଲା ଆଉଥରେ? ଗୁଙ୍ଗା ମାନେ ପୁରା କଣ କହୁଛୁ?
କହିଲି ତେଲ ଟିକେ ଦେଇନା ଭାତ ଖାଇଦବା।
ତେଲ ଦେଇନା ଭାତ ଖାଇବ, ଇଏ ଗୋଟେ ନୂଆ ଆଇଡିଆ।
ଆଉ ଖାଇ ହବ କି?
ପକୋଡ଼ା ସହିତ କଣ ଖାଇହବ?
ଭାତ ଖାଇ ହବନି ପରା।
ଓହୋ, ସେଥିପାଇଁ ତେଲ ଆଚ୍ଛା, ଏମିତି ସବୁ ଲାଇଟ୍ ମାରିକି ରାତିରେ ଗୋଟେ ଭୋଜି ମଜା ହେଇଗଲା।
ଥଣ୍ଡା ସହିତ ଖାଲି ପକୋଡ଼ା।
ଏ ଆଣ, ଆଡ଼ରେ କଣ ଆଣ କି ଆଡ଼ ଯୋଉଟା ହେଲେ ଗୋଟେ କର। ଦେଶୀ ପକୋଡ଼ା, ଦେଶୀ ପକୋଡ଼ା ମାନେ ପୁରା ଚୁଲିରେ ପୁରା ହଉଛି, ଯେମିତି ଭୋଜି ହେଲା ପରିକା ଆଉ ନାଇଁ। ବେଶୀ ଖାଇବ ଟିକେ ହେଲା, ଛାଣିଦବ। ତମେ ବେଶୀ ଖାଇବ, ନିଆଁ ଲଗେଇଛ, ତମେ କାଠ ଫଟେଇଛ ହେଲା, ବେଶୀ ଖାଇବ। ତୁ କିଛି କରିନୁ, ବସ୍ତା କେମିତି ମାନେ କିଛି ଖାଇବନି ହେଲା। ଭାଇ, ତମେ ଭଲ ଭାଷଣ ମାରୁଥିଲ। ଲେଗ ପିସ୍ ର ଯୋଉଟା ଲାଷ୍ଟ ସେଟା ଖାଇବୁ। ଫାଇନାଲ ପୁଣି ପାଖାପାଖି କେତେ ପଡ଼ିଯିବ ଏଇଟା? ପୁରା 4 କେଜିର ହଉଛି ନା ପକୋଡ଼ା? 5 କେଜି ନା 5 କେଜି? 5 କେଜିର ପକୋଡ଼ା ହେଉଛି, ଚିକେନ ପକୋଡ଼ା। ଆମର ସମସ୍ତେ ଏଇଠି ଅଛନ୍ତି, ଭାଇ ଅଛନ୍ତି, ଭଣଜା ଅଛନ୍ତି, ଆଉ 5 କେଜିର ପୁରା ଲାଷ୍ଟ ଏବେ ଅଲରେଡ଼ି 3.5 କେଜି ପାଖାପାଖି ଯାଇସାରିଲାଣି, ଆଉ 2 କେଜି ଅଛି। ଇଏ ସ୍ପେଶାଲ ପକୋଡ଼ା।
ହବ କି ନାହିଁ?
କୁଆଡ଼େ ଭାଇ ବାହାରିଲା, ସତ କୁହ ଆଗ।
ମାର ପିଇବା ଲାଗି।
ଆଁ?
ଗୁଙ୍ଗା କହୁଛି ତୋର ଆଗ ଭିଡିଓଟା ତ।
ଏଟା ହେଇନି ନାଇଁ? 1, 2, 3, 4, go! ନେ। ଗନ୍ଧୁଛି କହିଲା ନା, କେମିତି ଲାଗୁଛି ଚାବେ? ଏ ବା, ଏଟା କଣ ଆକ୍ଚୁଆଲି? ଥଣ୍ଡା ଦେଖେଇ ଦେ, ଦେଖେଇ ଦେ। ଥମ୍ସଅପ୍ ନା ଥମ୍ସଅପ୍ ଦେଲି ଏଇଟା। ଆମ ପିଲା ଗାଁ ଆଦିବାସୀ ଟ୍ରାଇବାଲ ଆମ ସମସ୍ତେ ଅଛନ୍ତି। ଯେତେ ଆମର ଏଠି ଭଞ୍ଜା ହେଇ ତାଙ୍କ ହିସାବରେ 5 କେଜିକୁ ବଢ଼ିଆ ଭାବରେ ବନେଇଛନ୍ତି ପକୋଡ଼ା, ଚିକେନ ପକୋଡ଼ା। ଦେଶୀ କଡ଼େଇରେ ପୁରା ଦେଶୀ ଚିକେନ। ୱାଓ, ଏଇଟା ହଉଛି ପୁରା ଖାଦ୍ୟ ଚିକେନ ପକୋଡ଼ା। ଏଟା ହେଲା ଯେ ପାର୍ସଲ ନୁହେଁ, ଘରକୁ ନେଇକି ଯିବି କୌଣସି କାରଣବଶତଃ। ତ ସମସ୍ତଙ୍କୁ ଧନ୍ୟବାଦ। ତ ପୁରା ଫାଇନାଲ ଖାଇ ଖୁଆଇକି ସମସ୍ତେ ଯିବେ। ଝିଅର ଇଏ ପକୋଡ଼ା ଥିଲା ସ୍ପେଶାଲ। ଆଉ ଥରେ ପୁଣି ହେବ କୁହୁଳାରେ କୁହୁଳାରେ ଭୋଜି। ଫାଇନାଲ ଏବେ ପକୋଡ଼ା ଦେଇଛନ୍ତି, ସେଇଠି ସବୁ ଛାଣୁଥିଲେ ସବୁ। ୟାକୁ ପଲିଥିନରେ ନେଇକି ପଳେଇ ଆସିଛି ଘରକୁ। ଘରେ ଏବେ ଖିଆ ହେବ। ରାତି ପାଖାପାଖି 11:30, 12 ହେଲାଣି। ତ ଘରେ ସମସ୍ତେ ଶୋଇସାରିଛନ୍ତି ଆଜି। ତ ଚାଲ, ଏଟାକୁ ସାଇଡ୍ କରିଦେବା, ସକାଳ ପାଇଁ ଖିଆ ହେବ। ଇଏ ଅଛି ଡାଲମା, ସ୍ପେଶାଲ ଡାଲମା। ଆଉ ତାପରେ ଆଜି ଏଇଟା ପୁରା ମାନେ ମୋ ପାଇଁ ରଖି ଦିଆହେଇଥିଲା, ତ ଟିଫିନରେ ଅଛି ଭାତ। ଏଇଟା ହେଉଛି ପକୋଡ଼ା। ରାତି 12ଟାରେ ଖିଆ ହେଉଛି ପକୋଡ଼ା ଆଉ ଗରମ ଭାତ, ଥଣ୍ଡା ହେଇଗଲାଣି ଏବେ, ଆଉ ଡାଲମା। ଓଏ ଓଏ ଓଏ, ଏଟା କିଏ କିରେ? ଆଖି ବନ୍ଦ କରିଛି କିଏ? ଟିକେ ଦେଖ ତ, ଖୁସୁରୁ ମୁସୁରୁ ହଉଛି, ଖୁସୁରୁ ମୁସୁରୁ ହଉଛି। ଦେଖ ଦେଖ ରେ, ଖୁସୁରୁ ମୁସୁରୁ ହଉଛି। ଅନେଇଦେଲା ରେ, ଅନେଇଦେଲା, ଅନେଇଦେଲା। ଓଲୋ ଓଲୋ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସୁନା ଝିଅ ହବ। କେଡ଼େ ବଡ଼ ହାଇରେ! ଓହୋ, କିଛି ଶୁଣୁନି ରେ, କିଛି ଶୁଣୁନି, କିଛି ଶୁଣୁନି। ଓ, ଏଟା କିଏ ଦେଖୁଛି ରେ? କିଏ ଦେଖୁଛି? ଏଇଟା ଆମ ସୁନା ମା କି? ଗୋଟେ ଦେଖୁଛି, ନିଦ ଭାଙ୍ଗୁନି ତାର। ପିଲାଙ୍କର ମଜାମସ୍ତି ଦେଖ। ଦେଖିଦେଲା ସେ, କ୍ୟାମେରା ପଳେଇଲା। ଏଇରେ ନୋଟିରେ ଗଲେ ରେ ପୁଅ, ନୋଟିରେ ପଡିଗଲା, ଭିତରେ ପକେଇଦେଲା। ୟାର ଟୋଟାଲ ଭିଡିଓ ଆପଣ ବହୁତ ଜଲ୍ଦି ପାଇଯିବେ ଚ୍ୟାନେଲରେ। ଏଇଆଡ଼େ ଦେଖ, ଏଇଆଡ଼େ ଦେଖ, ଏତେ ମଜା କରୁଛନ୍ତି ଭାଇ। ଛୋଟବେଳେ ଏଇ ଯୋଉ ଲାଇଫଟା ଆଉ ଭୁଲି ହବନି। ମୁଁ ଏବେ ସନ୍ଧ୍ୟା ବେଳେ ଖେଳ ଏମିତି ସବୁଦିନ ନା ଖାଲି ଆଜି ଖେଳିଲ? ସବୁଦିନ। ଆରେ ଏ କୁରକୁରି ମତେ ଖାଇବାକୁ ଇଚ୍ଛା ହଉନି। ମତେ କୁରକୁରି ଦରକାର। ମତେ କୁରକୁରି ଦିଅ, ମତେ କୁରକୁରି ଦିଅ, କୁରକୁରି, ମତେ କୁରକୁରି ଦିଅ, କୁରକୁରି ଦିଅ। ନାଇଁ, ଏଇ ସିଏ ରଖିଛି, ତା ନାଁ କଣ କି? ମାନି। କୁରକୁରି ଦିଅ, ମୁଁ ଖାଇବି। ସୁନା ଝିଅ ଦବ ମତେ? ନାଇଁ। କୋଉଠି ଯାଉଛ? ଓ, ସେଇ ଉପରକୁ ଗଲେ ଏଠୁ ଆସୁଛି ସବୁ ନାଇଁ କି? ଏଇଟା ଖାଲି ବିଏସଏନଏଲ ଆସୁଛି ନା? ଆଁ, କୋଉ ପଟେ ପିଠ? ଗୋଟେ କିଲୋମିଟର ଯାଉଛ ତମେ, ମାନେ ଯୋଉ ମାନେ ସେଇ ଉପରକୁ ଗଲେ ସେଠୁ ଜିଓ ଆସୁଛି ଭାରି ଆଉ ନାଇଁ କି? କାହା କାହା ଘରେ ସବୁ ଯୋଉ ଜିଓ ମୋବାଇଲ ଅଛି, ମାନେ ଜିଓ ସିମ୍ ବାଲା ସବୁ? ତମର ବିଏସଏନଏଲ। ଆଉ କାହାର ଯୋଉ ବଡ ମୋବାଇଲରେ ଦେଖୁଛ ସବୁ ଯେ? ତମର ବଡ। ଆଉ ତମର ଆଉ କାହାର ଅଛି? ତମର ଅଛି? ୟାକର ଅଛି? ତମର ଅଛି? ସିଏ ବଡ କମେଡିଆନ ହବ ହେଲା, ସିଏ ହଟେଇ ଦବ ସମସ୍ତଙ୍କୁ ନା। ପିଲାମାନଙ୍କ ସହିତ ମଜାମସ୍ତି ହେଲା। ଏଇ ଟାଇପ୍ର ମଜାମସ୍ତି ଗାଁର ରହିବ। ଆଉ ନୂଆ ନୂଆ ସବୁ ଗାଁ ଭିଲେଜକୁ ଯାଇକି ପିଲାମାନଙ୍କର ଖାଇବା ପିଇବା ବୁଲିବା, ସେମାନଙ୍କ ସହିତ ଯେଉଁ ମଜାମସ୍ତିଟା ଲାଇଫରେ ପୁରା ରହିବ, ସେମାନଙ୍କର ଭାଷା, ସେମାନଙ୍କର ଲାଙ୍ଗୁଏଜ, ସେମାନଙ୍କର ମାନେ ଯେତେ ଅଛି ପୁରା ସବୁ ଆମେ ଏଇ ଚ୍ୟାନେଲରେ ପାଇବା ନିହାତି ଭାବରେ। ତ ଚାଲ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ବାବୁଙ୍କର ପାଠ ଏସବୁ ଲେଖିଛି ନା, ବଢ଼ିଆ ଗୋଲ ଗୋଲ ଅକ୍ଷର ଲେଖୁଛନ୍ତି। ଏଇଟା କି ବହି? ଏଇଟା କି ବହି? ଇଂଲିଶ। ସ୍ପେଲିଂ କର ଇଂଲିଶ।
ENGIL।
A I ENGLISH, English. ମୋର ନାଚ ପ୍ରୋସେସନ ଷ୍ଟାର୍ଟ ହବ। ପ୍ରୋସେସନ ଏବେ କରିବେ ସବୁ ପିଲା। ଭୋଜି ରାତି 12ଟା ବେଳକୁ ଖାଇଲି, ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ମେମୋରି ଆକ୍ଚୁଆଲି ଫୁଲ୍ ହେଇଗଲା। ତ ଫାଇନାଲ୍ ଏବେ ସକାଳୁ ମୁଁ ଭିଡ଼ିଓଟା ସୁଟ୍ କରୁଛି, ମାନେ ଏଣ୍ଡିଙ୍ଗ କରିବା ପାଇଁ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣେଇବେ, କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓଟା ଆକ୍ଚୁଆଲି ଆଦିବାସୀ ଗାଁ ଫୁଡ଼ଟା ଯେଉଁ ଚିକେନ୍ ପକୋଡ଼ା ପିଲା ବନେଇଥିଲେ, କେମିତି କ'ଣ ଥିଲା ପ୍ରୋସେସ୍, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇଟା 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 ଏଇଟା, ଓ ଓ ଓ ଓ ଓ ଭାଇ, ଓ ଭାଇ, ଓ ଓ ଓ, ଏମିତି କିଏ ଚାଲେ? ସିଧା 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 ଚାଲେ, ବଙ୍କା ବଙ୍କା ଚାଲୁଛି, କମେଡ଼ି କରୁଛି ଆଉ। ଓହୋ, ଉସ୍ ଉସ୍ ଉସ୍।